2026 ମସିହାର ମାଟ୍ରିକ ବୋର୍ଡ ପରୀକ୍ଷା ପାଇଁ ଆସିଯାଇଛି କଡା ନିୟମ। ଯଦି ଆପଣମାନେ ଏଇ ବର୍ଷ 2026 ମସିହାରେ ମାଟ୍ରିକ ବୋର୍ଡ ପରୀକ୍ଷାରେ ବସିବେ, ତାହେଲେ ଏ ସବୁଗୁଡ଼ାକ କଡା ନିୟମ ଆପଣମାନଙ୍କୁ ମାନିବାକୁ ବାଧ୍ୟ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିନେବା Board of Secondary Education Odisha ବା BSE Odisha କ'ଣ ନିୟମ ଆଣିଛି, ଯେଉଁଗୁଡ଼ାକି ଆମେ ମାନିଲା ବେଳେ ଆମକୁ କଡ଼ା ଲାଗିବ। ତେବେ ମନ ଦେଇକି ଭିଡ଼ିଓକୁ ଦେଖିବେ, କାହିଁକି ନା ଏ କଡ଼ା ନିୟମ ସମସ୍ତଙ୍କ ପାଇଁ ନିହାତି ଦରକାର, ଯେଉଁମାନେ ବି ଆମର 2026 ମସିହାରେ ମାଟ୍ରିକ ବୋର୍ଡ ପରୀକ୍ଷାରେ ବସିବେ। ତ ଭିଡ଼ିଓକୁ ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ। ତାହେଲେ ଦେଖନ୍ତୁ, ଆସିଗଲା ଆମର ସେଇ ନୂଆ ନିୟମ ବା ଯାହାକି ଆମେ କହିପାରିବା କଡ଼ା ନିୟମ। ତ ପୁଣି ଥରେ ଆପଣମାନଙ୍କୁ ମନେ ପକେଇବି, ଏ ଭିଡ଼ିଓକୁ ଆପଣ ମନ ଦେଇକି ଦେଖିବେ, କାହିଁକି ନା ଏଥିରେ ଥିବା ନିୟମ ଗୁଡ଼ାକ ଆପଣମାନେ ଜାଣିବା ନିହାତି ଜରୁରୀ। ଦେଖନ୍ତୁ ତାହେଲେ ଆମର ଏଠି ଲେଖା ହେଇଛି, ଆସନ୍ତା ଫେବୃଆରୀ 19ରୁ ଆରମ୍ଭ ହେବାକୁ ଥିବା 2026 ମାଟ୍ରିକ ପରୀକ୍ଷାକୁ ଏଥର ଶୃଙ୍ଖଳିତ ଢଙ୍ଗରେ ପରିଚାଳନା କରିବାକୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବୋର୍ଡ। ଅସାଧୁ ଉପାୟ ଅବଲମ୍ବନ ନ କରନ୍ତି, ସେଥିପାଇଁ ପ୍ରଥମ ଥର ପାଇଁ ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ରରେ CCTV ବ୍ୟବସ୍ଥା କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛି ବୋର୍ଡ। ଆଗରୁ ଆମର କିଛି ସ୍କୁଲରେ CCTV ଥିଲା, ଆଉ କିଛି ସ୍କୁଲରେ ଆମର CCTV ନଥିଲା। ଏବେ କିନ୍ତୁ ଆମର ପ୍ରଥମ ଥର ପାଇଁ ଆମର ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିବ CCTV। ଯେଉଁ କେନ୍ଦ୍ରରେ CCTV ନଥିବ, ସେଠାରେ ବୋର୍ଡ ପକ୍ଷରୁ CCTV ଲଗାଯିବ। ତା ସହିତ ଆହୁରି ଦେଖନ୍ତୁ ଏଠି କ'ଣ ଲେଖା ହେଲା, ଏହି ସମସ୍ତ କ୍ୟାମେରାର ଫିଡ୍ ବୋର୍ଡ କାର୍ଯ୍ୟାଳୟ ସ୍ଥିତ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ମନିଟର କରାଯିବ। ତ ଏହାର ଅର୍ଥ ହେଉଛି, ଆପଣ ଓଡ଼ିଶାର ଯେକୌଣସି ସ୍କୁଲରେ ବସିକି ପରୀକ୍ଷା ଦିଅନ୍ତୁ, ଆମର ଯେଉଁଟା ରହିଛି ମେଇନ୍ ଅଫିସ୍ ଯେଉଁଟା ରହିଛି BSE ଓଡ଼ିଶାର, ସେଠି ତାଙ୍କର ଅଫିସର ମାନେ ଆପଣ ସମସ୍ତଙ୍କୁ ଦେଖିପାରିବେ। ଆପଣ ଯେକୌଣସି ସ୍କୁଲରେ ବସିକି ପରୀକ୍ଷା ଦେଉଥିଲେ ମଧ୍ୟ ଆପଣ ଯଦି କପି କରୁଥିବେ, ଆପଣ ଯଦି ନିଜ ଜାଗାରୁ ଉଠୁଥିବେ, ଆପଣ ଯଦି ଏପଟ ସେପଟ ଅନଉଥିବେ, ସବୁକିଛି ସେମାନେ କଣ୍ଟ୍ରୋଲ ରୁମ୍ରେ ବସିକି ଆପଣଙ୍କୁ ଦେଖିପାରିବେ। ଓକେ, ତ ପୁଣି ଥରେ କହିବି, ଆପଣ ଓଡ଼ିଶାର ଯେକୌଣସି ସ୍କୁଲରେ ବସିକି ପରୀକ୍ଷା ଦିଅନ୍ତୁ ପଛେ, ଆମର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଯେଉଁଟା ମେଇନ୍ ଅଫିସ୍ ରହିଛି, ବୋର୍ଡ କାର୍ଯ୍ୟାଳୟ ମେଇନ୍ ଅଫିସ୍ ଯେଉଁଟା ରହିଛି, ସେଠି କଣ୍ଟ୍ରୋଲ ରୁମ୍ରେ ବସିକି ଆପଣ ସମସ୍ତଙ୍କୁ ସେ ଅଫିସର ମାନେ ଦେଖିପାରିବେ। ପ୍ରତିଟି ପ୍ରଶ୍ନପତ୍ରର ପ୍ରତି ପୃଷ୍ଠାରେ 2 ଲାଇନ୍ ୱାଟରମାର୍କ ରହିବ। ଆପଣମାନଙ୍କର ଯେଉଁ କୋଶ୍ଚିନ୍ ପେପର ରହିବ, ସେ କୋଶ୍ଚିନ୍ ପେପରର ପ୍ରତି ପେଜ୍ରେ ଦୁଇଟା ଲାଇନ୍ର ୱାଟରମାର୍କ ରହିବ। ସେ ଦୁଇଟା ଯାକ ଲାଇନ୍ ପୃଷ୍ଠା ତଳୁ ଉପର ପର୍ଯ୍ୟନ୍ତ ଦୁଇଟି ଯାକ ଲାଇନ୍ ଥିବ, ତଳୁ ଉପର ମାନେ ଏମିତି ତଳ ଆଡ଼ୁ ଉପର ପର୍ଯ୍ୟନ୍ତ ଦୁଇଟା ଲାଇନ୍ ଆପଣମାନଙ୍କର ୱାଟରମାର୍କ ରହିବ। ସେ ୱାଟରମାର୍କ ଦ୍ୱାରା କ'ଣ ହେବ ନା, ଏହା ଦ୍ୱାରା କୌଣସି ପ୍ରଶ୍ନପତ୍ର ଫଟୋ ଉଠାଇ ଲିକ୍ ହେଲେ ତୁରନ୍ତ ଚିହ୍ନଟ ହୋଇଯିବ ଏବଂ ସେହି କେନ୍ଦ୍ର ଓ ସେଟ୍ ନମ୍ବର ଧରା ପଡ଼ିଯିବ। ଗତ ବର୍ଷ କେବଳ ଗୋଟିଏ ଲାଇନ୍ର ଏହି ୱାଟରମାର୍କ ବ୍ୟବସ୍ଥା ଥିଲା। କେବଳ ସେତିକି ନୁହେଁ, ବରଂ ବୋର୍ଡ କାର୍ଯ୍ୟାଳୟରୁ ନୋଡାଲ ସେଣ୍ଟରକୁ ଯାଉଥିବା ପ୍ରଶ୍ନପତ୍ର କଣ୍ଟେନରରେ GPS ମଧ୍ୟ ଲଗାଯିବ। ତ ଏଇ ଯେଉଁ ୱାଟରମାର୍କ କଥା ଆମେ ଦେଖିଲେ, ଏ ୱାଟରମାର୍କଟା ଆମର ଗତ ବର୍ଷ କେବଳ ଗୋଟାଏ ଲାଇନ୍ ରହିଥିଲା। ଏ ବର୍ଷ କିନ୍ତୁ ସେଇଟା କ'ଣ ହେବ ନା ଦୁଇଟା ଲାଇନ୍ ହେଇଯିବ। ଯାହାଫଳରେ ଆମର କ'ଣ ହେବ ନା, ଯେକୌଣସି ମାନେ ପରୀକ୍ଷା ହଲ୍ରୁ ଯଦି କେଉଁଟା ଭାଇରାଲ ହେଇଗଲା, ପ୍ରଶ୍ନପତ୍ର କିଏ ଫଟୋ ଉଠେଇକି ଲିକ୍ କରିଦେଲା, ତାହେଲେ ସାଙ୍ଗେ ସାଙ୍ଗେ କେଉଁ ଜାଗାରୁ ଭାଇରାଲ ହେଲା, କେତେ ନମ୍ବର ସେଟ୍ଟା ଭାଇରାଲ ହେଲା, ସେଇଠି ସାଙ୍ଗେ ସାଙ୍ଗେ ଚିହ୍ନଟ ହେଇଯିବ। ଓକେ, ତା ସହିତ ଦେଖନ୍ତୁ, ଆମର ଯେଉଁଗୁଡ଼ାକ ବୋର୍ଡ ଅଫିସରୁ ନୋଡାଲ ସେଣ୍ଟରକୁ ଯେତେବେଳେ କୋଶ୍ଚିନ୍ ଗୁଡ଼ାକ ଆସିବ, ସେଥିରେ ମଧ୍ୟ ଆମର GPS ଲଗାଯିବ, ଯାହାଫଳରେ ସେଇଠି ମଧ୍ୟ ଯଦି କିଛି ଭାଇରାଲ ହେଉଛି, ସେଠୁ ବି ଧରା ପଡ଼ିଯିବ। ସେହିପରି ପରୀକ୍ଷାକୁ ଆହୁରି ଶୃଙ୍ଖଳିତ କରିବାକୁ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ବିଶେଷ କରି ଜଣେ ADM ଏବଂ ଜଣେ ADO ପରୀକ୍ଷା ପରିଚାଳନା ଦାୟିତ୍ୱ ଦେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ତ ଏଇ ଥିଲା ଆମର ଏଇ ବର୍ଷ ପାଇଁ କଡା ନିୟମ। ତେଣୁ ଆପଣମାନେ ସମସ୍ତେ ଭଲ ଭାବରେ ୟାକୁ ବୁଝିଥିବେ ବୋଲି ମୁଁ ଆଶା କରୁଛି। ଯଦି ବୁଝିପାରିଲେନି, ଭିଡ଼ିଓକୁ ସେକେଣ୍ଡ ଟାଇମ୍ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ।